ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଓଡ଼ିଆ ଜ୍ଞାନସାଗର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜି ଆମେ ଜାଣିବା କିଛି ନୂଆ 10ଟି ଜିକେର ପ୍ରଶ୍ନ ଏବଂ ଉତ୍ତର। ଆପଣମାନେ ଯଦି ଓଡ଼ିଶାର ଯେକୌଣସି ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଛନ୍ତି, ଯେମିତି OPSC, OSSC, OSSSC, OTET, OSSTET ଇତ୍ୟାଦି, ତେବେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିନିଅନ୍ତୁ, ଯଦ୍ୱାରା ଆପଣମାନଙ୍କର ବହୁତ ସହାୟକ ହେବ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଆଜିର ପ୍ରଥମ ପ୍ରଶ୍ନ, କେଉଁ ପକ୍ଷୀକୁ ପ୍ରେମର ପ୍ରତୀକ କୁହାଯାଏ? ଆପଣଙ୍କ ଅପସନ୍ ନମ୍ବର ଏ ପାରା, ବି ଶୁଆ, ସି ସାରସ ଏବଂ ଡି ନୀଳକଣ୍ଠ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି, ସାରସ ପକ୍ଷୀକୁ ପ୍ରେମର ପ୍ରତୀକ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟ ଶରୀରର କେଉଁ ଅଙ୍ଗ 16 ବର୍ଷ ପରେ ଆଉ ବଢ଼ିନଥାଏ? ଆପଣଙ୍କ ଅପସନ୍ ନମ୍ବର ଏ ଆଖି, ବି ଦାନ୍ତ, ସି ବାଳ ଏବଂ ଡି ନଖ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି ଦାନ୍ତ 16 ବର୍ଷ ପରେ ଆଉ ବଢ଼ିନଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଧନୀ ଲୋକମାନେ ନିଜ ବଦଳରେ ଅନ୍ୟ ଲୋକଙ୍କୁ ଜେଲକୁ ପଠାଇ ଦିଅନ୍ତି? ଆପଣଙ୍କ ଅପସନ୍ ନମ୍ବର ଏ ଚୀନ, ବି ଭାରତ, ସି ଆମେରିକା ଏବଂ ଡି ଜାପାନ। ଏହାର ସଠିକ୍ ଉତ୍ତରଟି ହେଉଛି ଚୀନ ଦେଶର ଧନୀ ଲୋକମାନେ ନିଜ ବଦଳରେ ଅନ୍ୟ ଲୋକଙ୍କୁ ଜେଲ୍ ପଠାଇ ଦିଅନ୍ତି। ପରବର୍ତ୍ତୀ ପ୍ରଶ୍ନ, କ'ଣ ଖାଇଲେ ମଣିଷର ମସ୍ତିଷ୍କ ସର୍ବଦା ସୁସ୍ଥ ରହିଥାଏ? ଆପଣଙ୍କ ଅପସନ୍ ନମ୍ବର ଏ ବାଦାମ, ବି କେଶର, ସି କାଜୁ ଏବଂ ଡି ନଡ଼ିଆ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି କାଜୁ ଖାଇଲେ ମଣିଷର ମସ୍ତିଷ୍କ ସର୍ବଦା ସୁସ୍ଥ ରହିଥାଏ। ଖିଚଡ଼ି ଖାଇଲେ କେଉଁ ରୋଗ ଭଲ ହୁଏ? ଆପଣଙ୍କ ଅପସନ୍ ନମ୍ବର ଏ କବ୍ଜ, ବି ସୁଗର, ସି ହାର୍ଟ ଆଟାକ୍ ଏବଂ ଡି ପଥରୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ କବ୍ଜ ରୋଗ ଭଲ ହୁଏ। ପରବର୍ତ୍ତୀ ପ୍ରଶ୍ନ, ରାମାୟଣ ଅନୁସାରେ ରାବଣର ଶ୍ୱଶୁର ଘର କେଉଁଠି? ଆପଣଙ୍କ ଅପସନ୍ ନମ୍ବର ଏ ଗୁଜରାଟ, ବି ମୁମ୍ବାଇ, ସି କେରଳ ଏବଂ ଡି ରାଜସ୍ଥାନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି ରାଜସ୍ଥାନ ତାଙ୍କର ଶ୍ୱଶୁର ଘର ଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ରାତିରେ ହଳ କରାଯାଏ? ଆପଣଙ୍କ ଅପସନ୍ ନମ୍ବର ଏ ଚୀନ ଦେଶ, ବି ଭାରତ, ସି ନରୱେ ଏବଂ ଡି ଆମେରିକା ଦେଶ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି ନରୱେ ଦେଶରେ ରାତିରେ ହଳ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସହରରେ ପୋଲିସ ଧଳା ରଙ୍ଗର ୟୁନିଫର୍ମ ପିନ୍ଧନ୍ତି? ଆପଣଙ୍କ ଅପସନ୍ ନମ୍ବର ଏ ମୁମ୍ବାଇ, ବି ଦିଲ୍ଲୀ, ସି ଗୁଜରାଟ ଏବଂ ଡି କୋଲକାତା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି କୋଲକାତା ସହରରେ ପୋଲିସ ଧଳା ରଙ୍ଗର ୟୁନିଫର୍ମ ପିନ୍ଧନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ କେବଳ ଗୋଟିଏ ଆଖିରେ ଦେଖିଥାଏ? ଆପଣଙ୍କ ଅପସନ୍ ନମ୍ବର ଏ ଶୁଆ, ବି କାଉ, ସି ମୟୂର ଏବଂ ଡି ପାରା। ଏହାର ସଠିକ୍ ଉତ୍ତରଟି ହେଉଛି କାଉ କେବଳ ଗୋଟିଏ ଆଖିରେ ଦେଖିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପନିପରିବା ଖାଇଲେ ଦାନ୍ତ ସଫା ହୁଏ? ଆପଣଙ୍କ ଅପସନ୍ ନମ୍ବର ଏ କରଲା, ବି ଆଳୁ, ସି ସୋୟାବିନ୍ ଏବଂ ଡି ଅମୃତମଣ୍ଡା। ଏହାର ସଠିକ୍ ଉତ୍ତରଟି ହେଉଛି ଅମୃତମଣ୍ଡା ଖାଇଲେ ଦାନ୍ତ ସଫା ହୁଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶ ଜନସଂଖ୍ୟା ଦୃଷ୍ଟିରୁ ସବୁଠାରୁ ବଡ଼? ଆପଣଙ୍କ ଅପସନ୍ ନମ୍ବର ଏ ରୁଷ, ବି ଭାରତ, ସି ଆମେରିକା ଏବଂ ଡି ଚୀନ। ଦର୍ଶକ ବନ୍ଧୁମାନେ, ଏହି ପ୍ରଶ୍ନର ଉତ୍ତର ଆପଣମାନେ ଯଦି ଜାଣିଥିବେ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାଇବେ। ଯଦି ଭିଡ଼ିଓଟି ଭଲ ହେଇଛି, ତେବେ ଲାଇକ୍ ଆଣ୍ଡ ସେୟାର କରିନେବେ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ନମସ୍କାର, ଧନ୍ୟବାଦ।